ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। OSS ତରଫରୁ ଆସିଥିବା ନର୍ସିଂ ଅଫିସର ରିକ୍ରୁଟମେଣ୍ଟ ଯେଉଁ ଆସିଛି, ସେ ବିଷୟରେ ଆଲୋଚନା କରିବା। ତ କେମିତି ଆବେଦନ କରିବେ, ଯଦ୍ୱାରା ଆପଣଙ୍କର ଫର୍ମ ରିଜେକ୍ଟ ହେବ ନାହିଁ ଏବଂ ସହଜରେ ସେଟାକୁ ଆବେଦନ କେମିତି କରିପାରିବେ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ବଟନ୍ ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ତ ଆରମ୍ଭ କରିବା ଭିଡ଼ିଓକୁ। 4070ଟି ପୋଷ୍ଟ ଆସିଛି, ଯେଉଁଗୁଡ଼ାକ ଇନିସିଆଲ ଆପଏଣ୍ଟି ଭାବରେ ତାଙ୍କୁ ନିଯୁକ୍ତି ଦିଆଯିବ, ଯେଉଁଥିରେ ସାଲାରୀ ନାହିଁ, ରେମୁନେସନ୍ ରହିଛି। 15,000 ଟଙ୍କା ଆପଣଙ୍କ ରେମୁନେସନ୍ ରହିଛି। ଯଦି ଆପଣଙ୍କ ପାଖରେ ରହିଛି BSc nursing କିମ୍ବା GNM, ତେବେ ଆପଣ ଆବେଦନ କରିପାରିବେ। ଏଜ୍ ଆପଣଙ୍କର ରହିଛି 21ରୁ 38 ବର୍ଷ ମଧ୍ୟରେ ଏବଂ ରିଲାକ୍ସେସନ୍ ରହିଛି ଆପଣଙ୍କ ଯେଉଁମାନେ ଆଶାକର୍ମୀ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ସେଭଳିଆ କିଛି କ୍ୱାଲିଫିକେସନ୍ ଅଛି, ତାଙ୍କ ପାଇଁ ରିଲାକ୍ସେସନ୍ ଅଛି। 45 ବର୍ଷ ପର୍ଯ୍ୟନ୍ତ ତାଙ୍କର ବୟସ ହେଇଥିଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ତାପରେ ଅନ୍ୟ କ୍ରାଇଟେରିଆ ସମ୍ପର୍କରେ ଆଲୋଚନା କରିବା। ଲାଷ୍ଟ ଡେଟ୍ ତ ଆପଣଙ୍କୁ ପୂର୍ବରୁ ମେନସନ୍ କରିଦିଆହେଇଛି, 12/6/2022 ତାରିଖ ରହିବ। ତାପରେ କିପରି ଭାବରେ ଆପଣ ଆବେଦନ କରିବେ ସେ ବିଷୟରେ ଦେଖନ୍ତୁ। ଆବେଦନ କଲାବେଳେ କ'ଣ କରିବେ ନା, ତା ପୂର୍ବରୁ ପୋଷ୍ଟ ଡିଟେଲଟିକୁ ଆପଣ ନୋଟ୍ କରିଦିଅନ୍ତୁ ଯେ କେଉଁଠି କେତେ ପୋଷ୍ଟ ରହିଛି। ଏମିତି ଏଠି ବିଭିନ୍ନ ମେଡ଼ିକାଲ କଲେଜରେ ଭିନ୍ନ ଭିନ୍ନ ସଂଖ୍ୟାରେ ପଦବୀ ସବୁ ରହିଛି। ଆପଣ କେଉଁ ମେଡ଼ିକାଲ କଲେଜ ଆପଣଙ୍କର ନିକଟତର ରହୁଛି ବା କେଉଁ ମେଡ଼ିକାଲ କଲେଜରେ ଅଧିକ ପୋଷ୍ଟ ରହୁଛି, କିମ୍ବା ଆପଣଙ୍କର କ୍ୟାଟାଗୋରୀ, ଯେଉଁ କ୍ୟାଟାଗୋରୀ ଯାଉଛନ୍ତି ଆପଣ, UR category, ST category କିମ୍ବା SEBC category, ସେ କ୍ୟାଟାଗୋରୀକୁ ଦେଖନ୍ତୁ, ସେଇଥିରେ କେତେ ପୋଷ୍ଟ ରହିଛି। ସେଇଟା ଦେଖିଲା ପରେ ଆପଣ ନିଶ୍ଚିତ କରନ୍ତୁ ଯେ ଏଇ ଡିପାର୍ଟମେଣ୍ଟ ମାନେ ଏଇ କଲେଜରେ ମୋତେ ଆପ୍ଲାଏ କରିବାକୁ ଅଛି, ସେଇଟା ଧ୍ୟାନ ଦିଅନ୍ତୁ। ତାପରେ ଆପଣ ଏଇଟା ପୁରା ନୋଟ୍ କରିସାରିଲା ପରେ ଆପଣଙ୍କର ଫଟୋ, ସିଗ୍ନେଚର୍ ଏସବୁ ଜିନିଷ ସ୍କାନ୍ କରି ନେଇକି ଆପଣ ଆବେଦନ କରିବା ପାଇଁ ବସନ୍ତୁ। ଆବେଦନ କରିବା ପାଇଁ ଲିଙ୍କ ଅଛି, OSSSC.gov.inରେ ଯାଆନ୍ତୁ। ରେଜିଷ୍ଟ୍ରେସନ୍ ଥିଲେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନାହିଁ, ତେବେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପଣ ଆପ୍ଲାଏ କରିପାରିବେ। ସେ ରିଗାର୍ଡ଼ିଂ ଭିଡ଼ିଓଟେ ମୁଁ ନେଇ ଆସିବି, ତ ସେଇଟା ନେକ୍ସଟ ଭିଡ଼ିଓରେ ଆଲୋଚନା ଆମେ କରିବା। ପରବର୍ତ୍ତୀ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆବେଦନ କରିବେ ସେ ବିଷୟରେ ମୁଁ ଆଲୋଚନା କରିଦେବି। ତ ତା ପୂର୍ବରୁ ଜାଣିନେବା ସିଲାବସ୍। ଏକ୍ଜାମ୍ ଯେଉଁ ହେବ, 100 ମାର୍କର OMR ସିଟ୍ରେ ଆପଣ ଏକ୍ଜାମ୍ ଦେବେ। କୌଣସି ବେଶୀ ବଡ଼ ପରୀକ୍ଷା ନୁହେଁ। ଆପଣ ଯାହା GNMରେ ପଢ଼ିଛନ୍ତି, BSc ନର୍ସିଂରେ ଯାହା ପଢ଼ିଛନ୍ତି, ସେଇସବୁରେ କ୍ୱେଶ୍ଚନ୍ ଆସିବ। ସେଇଠୁ ଆସିବ ଆପଣଙ୍କ 60 ମାର୍କସ୍ ଏବଂ ଯେଉଁ ପ୍ରାକ୍ଟିକାଲ କରିଛନ୍ତି ସେଇଠୁ ଆସିବ 25 ମାର୍କସ୍ ଏବଂ ଏରିଥମେଟିକ୍ରୁ ଆସିବ ଆପଣଙ୍କ HSC ଷ୍ଟାଣ୍ଡାର୍ଡ଼ର 10 ମାର୍କ ଆସିବ ଏବଂ ଇଂଲିଶରୁ 5 ନମ୍ବର। ସମୁଦାୟ 100 ନମ୍ବର ପରୀକ୍ଷା ହେବ ଏବଂ ଏହି ପରୀକ୍ଷା ପାଇଁ ଆପଣ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ, ଯଦ୍ୱାରା ପରୀକ୍ଷା ସମୟରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ନେଗେଟିଭ୍ ମାର୍କିଂ ରହିଛି, ଏଠାରେ ଦେଖିପାରୁଥିବେ, 0.25 mark negative marking ରହିଛି। ନୋଟିଫିକେସନକୁ ପଢ଼ନ୍ତୁ, ଭଲ ଭାବରେ ପଢ଼ନ୍ତୁ ଏବଂ ଦେଖନ୍ତୁ ଆପଣ କେଉଁଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେମିତି କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଡିଟେଲ୍ ଦେଖନ୍ତୁ। ଦେଖିଲା ପରେ ହିଁ ତାକୁ ଆବେଦନ କରିବାକୁ ଆରମ୍ଭ କରନ୍ତୁ। ଶୀଘ୍ର ଶୀଘ୍ର ଆବେଦନ କରିକି ଭୁଲ ଭାଲ ଜାଗାରେ କରନ୍ତୁ ନାହିଁ। ଧନ୍ୟବାଦ ଏ ଭିଡ଼ିଓ ଦେଖିଥିବାରୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ। ଭାବୁଛି ଆପଣମାନଙ୍କୁ ଠିକ୍ ସୂଚନା ଦେଇପାରିଛି। ଯଦି ଆପଣଙ୍କୁ ଲାଗୁଥିବ ଭିଡ଼ିଓ ଇନଫର୍ମେଟିଭ୍ ଅଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ହିଁ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ।